ନାଟୋକୁ ଦମ୍ ଦେଖାଇଲା ରୁଷିଆ। ନାଟୋ ସାମୁଦ୍ରିକ ମାର୍ଗରେ ନିଜର ସବୁଠାରୁ ଶକ୍ତିଶାଳୀ ପରମାଣୁ ଯୁଦ୍ଧ ଜାହାଜ ମୁତୟନ କରିଛି ରୁଷିଆ। ପରମାଣୁ ଚାଳିତ ଯୁଦ୍ଧ ଜାହାଜ ଆଡମିରାଲ ନାକିମୋଭକୁ ନୌସେନା ଘାଟି ସେଭେରୋମୋର୍ସ୍କରେ ସ୍ଥାୟୀ ଭାବରେ ମୁତୟନ କରିଛି ରୁଷିଆ। 28,000 ଟନ୍ ଓଜନ ବିଶିଷ୍ଟ ଏହି କିରୋଭ କ୍ଲାସ୍ ବ୍ୟାଟଲ କ୍ରୁଜର ବିଶ୍ୱର ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ଏବଂ ଦୀର୍ଘ ଦଶନ୍ଧି ଧରି ଚାଲିଥିବା ଆଧୁନିକୀକରଣ କାର୍ଯ୍ୟ ଶେଷ ହେବା ପରେ ପୁଣି ଥରେ ଏହା ସେନାରେ ସାମିଲ ହୋଇଛି। ରୁଷିଆର ଏହି ଯୁଦ୍ଧ ଜାହାଜରେ ପ୍ରାୟ 174ରୁ 176ଟି ମିସାଇଲ୍ ଲଞ୍ଚ ଟ୍ୟୁବ୍ ରହିଛି। Zircon hypersonic cruise missile, Calibre ଏବଂ ଓନିକ୍ସ ମିସାଇଲ୍ ଭଳି ଅତ୍ୟାଧୁନିକ ଅସ୍ତ୍ରରେ ସଜ୍ଜିତ ହୋଇ ରହିଛି ଆଡମିରାଲ ନାଖିମୋଭ। ଏହା ସହ ଏଥିରେ ଲାଗିଥିବା S-400 air defence system 400 kilometre ଦୂରରୁ ଶତ୍ରୁର ଯେକୌଣସି ଆକ୍ରମଣକୁ ରୋକିପାରିବ। ପରମାଣୁ ପ୍ରଣାଳୀ ଦ୍ୱାରା ଚାଲୁଥିବାରୁ ଏହି ଜାହାଜ ବିନା ଇନ୍ଧନରେ ମାସ ମାସ ଧରି ବରଫାବୃତ ସମୁଦ୍ରରେ କାମ କରିବାର କ୍ଷମତା ରହିଛି। ଏହାଦ୍ୱାରା ସେଭେରୋମୋର୍ସ୍କ ଘାଟିରୁ ବାରେଣ୍ଟ ସାଗର ଏବଂ ନାଟୋ ସେନା ପାଇଁ ଗୁରୁତ୍ୱପୂର୍ଣ୍ଣ ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ୟୁକେ ମାର୍ଗକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ରୁଷିଆର ପରମାଣୁ ବାହିତ ସବମେରିନ୍ଗୁଡ଼ିକୁ ସୁରକ୍ଷା ଦେବା ଏହି ଯୁଦ୍ଧ ଜାହାଜର ମୁଖ୍ୟ କାର୍ଯ୍ୟ। ୟୁକ୍ରେନ୍ ସହିତ ଚାଲିଥିବା ଯୁଦ୍ଧ ମଧ୍ୟରେ ଏହି ମୁତୟନ ନାଟୋ ଦେଶଗୁଡ଼ିକୁ ଏକ ସ୍ପଷ୍ଟ ଚେତାବନୀ।